2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଗିଲଙ୍କୁ ନୁହଁ, ଇଶାନ କିଷାନଙ୍କୁ ମିଳିଲା ସ୍ଥାନ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଡିସେମ୍ବର 20 ଶନିବାର ଦିନ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ବିଶ୍ୱକପ୍ 2026 ଦଳ ଘୋଷଣା କରିଛନ୍ତି। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଭାବରେ ମନୋନୀତ କରାଯାଇଥିବା ବେଳେ ଚାରିଜଣ ପ୍ରମୁଖ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇଛି। 2026 ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀ 7 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହା ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଟିମ୍ ଇଣ୍ଡିଆ ଏଥର ଟାଇଟଲ ରକ୍ଷା କରିବାର ଦାୟିତ୍ୱ ନେବ। ଚୟନକର୍ତ୍ତାମାନେ ସୂର୍ଯ୍ୟଙ୍କୁ ଅଧିନାୟକ ଭାବରେ ବାଛିଛନ୍ତି। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଭାବରେ ମନୋନୀତ କରାଯାଇଛି। ଶୁଭମନ ଗିଲଙ୍କୁ ଦଳରୁ ବାଦ୍ ଦିଆଯିବା ପରେ ଏହି ଦାୟିତ୍ୱ ଅକ୍ଷର ପଟେଲଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେବେ ଅକ୍ଷର ପଟେଲଙ୍କୁ ପୂର୍ବରୁ ମଧ୍ୟ ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଥିଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ତାଙ୍କ ସହଯୋଗୀ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଉପ ଅଧିନାୟକ ଶୁଭମନ ଗିଲଙ୍କୁ ବାହାରର ରାସ୍ତା ଦେଖାଇଛନ୍ତି। ଶୁଭମନ 2025ରେ ଭାରତ ପାଇଁ ମୋଟ 15ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ କେବଳ 291 ରନ୍ କରିପାରିଛନ୍ତି। ଏହି ସମୟରେ ଜିତେଶ ଶର୍ମାଙ୍କୁ ମଧ୍ୟ ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଛି। ସାମ୍ପ୍ରତିକ ମ୍ୟାଚ୍ ଗୁଡ଼ିକରେ ଜିତେଶଙ୍କ ପ୍ରଦର୍ଶନ ବହୁତ ଭଲ ନଥିଲା। ଏହି ସମୟରେ ଇଶାନ କିଷାନ ସୈୟଦ ମୁସ୍ତାକ ଅଲି ଟ୍ରଫି 2025ର ଏକ ବଡ଼ ରନ୍ ସ୍କୋର କରିଛନ୍ତି। ସେ 10ଟି ମ୍ୟାଚ୍ରେ 517 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ପାଖାପାଖି 197 ରହିଥିଲା, ଯେତେବେଳେ ଏହି ସମୟ ମଧ୍ୟରେ ସେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଇଶାନଙ୍କ ବ୍ୟତୀତ ରିଙ୍କୁ ସିଂଙ୍କୁ ମଧ୍ୟ ଦଳକୁ ପୁନରାବର୍ତ୍ତନ କରାଯାଇଛି। 2026 ବିଶ୍ୱକପରେ ଭାରତୀୟ ଦଳର ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ ଜସପ୍ରୀତ ବୁମରା। ଟି-20 ବିଶ୍ୱକପରେ ବୁମରାଙ୍କ ଅଭିଜ୍ଞତା ଭାରତର ଟାଇଟଲ ଜିତିବା ସମ୍ଭାବନା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେ ଏକମାତ୍ର ବୋଲର ଯାହାଙ୍କୁ ପ୍ରତିପକ୍ଷ ଦଳ ବିଶ୍ୱକପରେ ସମ୍ମାନ ଦେବେ। ଏହି ସମୟରେ ଅର୍ଶଦୀପ ସିଂ, ହର୍ଷିତ ରାଣା, ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବୋଲିଂ ବିଭାଗର ଅଂଶ ହେବେ। ଏମାନଙ୍କ ବ୍ୟତୀତ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ସ୍ପିନ୍ ବିଭାଗର ଦାୟିତ୍ୱ ନେବେ। ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କୁ ସ୍ପିନ୍ ଅଲରାଉଣ୍ଡର ଭାବରେ ନାମିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ତାଲିକା। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଅଧିନାୟକ। ଅଭିଷେକ ଶର୍ମା, ସଞ୍ଜୁ ସାମସନ ହେଉଛନ୍ତି ୱିକେଟ କିପର। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଇଶାନ କିଷାନ ହେଉଛନ୍ତି ୱିକେଟ କିପର। ଅକ୍ଷର ପଟେଲ ଉପ ଅଧିନାୟକ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଇଶାନ କିଷାନ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ଏକ ଶୁଭ ସଂକେତ। ଦେଖାଯାଉ ଇଶାନ କିଷାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁଛି କି ନାହିଁ ଆସନ୍ତା ଟି-20 ବିଶ୍ୱକପରେ। Bureau report, Odia cricket news.